The judges are requested to come to the stage and start the song competition program.
ଦେବି, ଯେଉଁମାନେ ଆଜି ଆମର ନିତ୍ୟ ନୈମିତିକ ଜୀବନରୁ କିଛି ସମୟ କାଢ଼ି ଆମମାନଙ୍କୁ ଆଜି ଏଠି ମାତୃମଞ୍ଚ ପରି ମହାମଞ୍ଚରେ ମହାପ୍ରତିଯୋଗିତାରେ ଭାଗ ନେବା ପାଇଁ ସୁଯୋଗ ପ୍ରଦାନ କରିଛନ୍ତି। ଧନ୍ୟବାଦ ସାର୍, ଧନ୍ୟବାଦ ମ୍ୟାଡ଼ାମ। ଆଉ ଏଇ ଶିକ୍ଷା ସାଥୀର ଗୋଟିଏ ଗୋଟିଏ ସମସ୍ତ ବିଶ୍ୱକର୍ମାମାନଙ୍କୁ ଆଜି ମୋ ହୃଦୟରୁ ଅଭିନନ୍ଦନ ଜଣାଉଛି। ଆଉ କେତେ ଦୂର ଆପଣଙ୍କ ହୃଦୟକୁ ଛୁଇଁ ପାରିବି ଜାଣି ତ ନାହିଁ, ତଥାପି ଆସିଛି ତ ପ୍ରତିଯୋଗିତାରେ ଭାଗ ନେବା ପାଇଁ, ନିଶ୍ଚୟ ଗାଇ ଶୁଣେଇବି। ଧନ୍ୟବାଦ।
So the theme of the competition, speech competition, is an educated mother can build a good society, good nation. So all of you aware of the theme that if mother is educated, then a nation could be educated. Once Napoleon Bonaparte, who had said that give me an educated mother, I promise you that it will give birth to an educated society and nation, and also civilized nation. So that is why it is very important that almost all the mothers should be educated. And also once someone has said, if there is a choice between two, one choice is to educate two sons and another choice is to educate one daughter. He said that he will definitely choose the second one, that is to educate a daughter. If a daughter is educated, she will build a good society and the whole family could be educated. So that is why it is very important on the part of a mother that she must be educated. Then we have also, there is other competitions, that is song, rangoli and music chair competition. So all the mothers are ready to participate in different events. So first of all, we will start our song competition. The judges are
madam ଟିକେ ସାଇଡ୍ ମ୍ୟାଡ଼ାମ।
ପରିଚୟ ଦିଅନ୍ତୁ।
ମୋ ନାଁ ବୈଜୟନ୍ତୀ ଜେନା, ସେଣ୍ଟ ଯେଭିୟର୍ ହାଇସ୍କୁଲ, କଲେଜ ରୋଡ଼, କନ୍ଦରପୁରରେ ଥିବା ସ୍କୁଲର ମ୍ୟାନେଜିଂ ଡାଇରେକ୍ଟର।
ଆଜି ଯେଉଁ ଏଠାରେ ଆପଣ ମଦର୍ସ କମ୍ପିଟିସନ୍ ଆୟୋଜନ କରିଛନ୍ତି ଏବଂ ପ୍ରାୟ ଆମେ ଦେଖିବାକୁ ପାଉଛୁ ଅଧିକାଂଶ ପ୍ୟାରେଣ୍ଟସ୍ ମାନେ ଆଜି ଏଠାରେ ଉପସ୍ଥିତ ଅଛନ୍ତି ଏବଂ ପ୍ରତ୍ୟେକ ପ୍ରତିଯୋଗିତା ହିସାବରେ ପ୍ରତ୍ୟେକ ପ୍ରତିଯୋଗିତାରେ ଭାଗ ନେଇଛନ୍ତି। ସେ ପ୍ରତିଯୋଗୀମାନଙ୍କ ବିଷୟରେ ସଂକ୍ଷିପ୍ତ ବିବରଣୀ ପ୍ରଦାନ କରନ୍ତୁ।
ଆଜି ଆମର ସ୍କୁଲରେ ମଦର୍ସ କମ୍ପିଟିସନ୍ ରଖାହେଇଥିଲା। ନା, ଏଇଟା ଗୋଟେ ପ୍ରତିଯୋଗିତା ନୁହେଁ ମଦର୍ସ ମାନଙ୍କ ଭିତରେ, ବଟ୍ ଇଣ୍ଟେନସନ୍ ଥିଲା କି ସେମାନଙ୍କ ଭିତରେ ଗୋଟେ ଉତ୍ସାହ ଆଣିବା। ଆଉ ଟପିକ୍ ବି ସେଇଭଳିଆ ସେମାନଙ୍କୁ ଦିଆହେଇଥିଲା। ଡିବେଟ୍ର ଟପିକ୍ ଥିଲା ଗୋଟେ ଶିକ୍ଷିତ ମା ଗୋଟେ ଭଲ ନେସନ୍ ଗଢ଼ିପାରିବ। ତ ଏଇଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଟପିକ୍ ଥିଲା। ସେଥିରେ ମଧ୍ୟ ମଦର୍ସ ମାନେ ଭାଗ ନେଇକି ବହୁତ ତର୍କ ବିତର୍କ କରିଥିଲେ। ତାପରେ ସେମାନଙ୍କୁ ଝୋଟି, ସେମାନଙ୍କର ଗୋଟେ ଯେଉଁ ଲୁକାୟିତ ପ୍ରତିଭା ରହିଛି, ତାକୁ ମଧ୍ୟ ଆମେ ଏଠାରେ ଅଗ୍ରାଧିକାର ଦେଇଥିଲୁ। ଝୋଟି କମ୍ପିଟିସନ୍ ରଖାହେଇଥିଲା, ରଙ୍ଗୋଲି କମ୍ପିଟିସନ୍ ରଖାହେଇଥିଲା, ସଙ୍ଗ କମ୍ପିଟିସନ୍ ରଖାହେଇଥିଲା ଆଣ୍ଡ ଦେନ୍ ଏଣ୍ଟରଟେନମେଣ୍ଟ ପାଇଁ ଲାଷ୍ଟରେ ମ୍ୟୁଜିକ୍ ଚେୟାରର ଗୋଟେ ପ୍ରତିଯୋଗିତା ରଖାହେଇଥିଲା ସେମାନଙ୍କ ମଧ୍ୟରେ। ଯାହା ହଉ, ସେମାନେ ବହୁତ ଆନନ୍ଦ ଉଲ୍ଲାସର ସହିତ ଏଇ କମ୍ପିଟିସନରେ ଭାଗ ନେଇଥିଲେ ଆଉ ଏହାକୁ ଉପଭୋଗ କରି ମଧ୍ୟ ଏଠାରୁ ଯାଇଛନ୍ତି।
ଆମେ ଯାହା ଜାଣିଛୁ, କେବଳ ମଦର୍ସ କମ୍ପିଟିସନ୍ ନୁହଁ, ଏଇଭଳି ଭାବେ ବିଭିନ୍ନ ପ୍ରକାର କମ୍ପିଟିସନ୍, ବିଭିନ୍ନ ପ୍ରକାର ଇଭେଣ୍ଟ ସ୍କୁଲ ମାନଙ୍କରେ ହୁଏ। ତାହେଲେ ଆପଣଙ୍କ ସ୍କୁଲରେ କେଉଁ କେଉଁ ଭଳି ଇଭେଣ୍ଟ ସବୁ, କେଉଁ କେଉଁ ପ୍ରତିଯୋଗିତା କମ୍ପିଟିସନ୍ ମାନ ସବୁ ହୁଏ, ତା ବିଷୟରେ ସଂକ୍ଷେପରେ।
ଆମର ସ୍କୁଲ ଏଇଟା ଗୋଟେ ଆକ୍ଚୁଆଲି ଗୋଟେ କମ୍ବିନେସନ୍ ସ୍କୁଲ। ଏଠାରେ ଆମର ଭାରତବର୍ଷରେ, ଓଡ଼ିଶାରେ ଯାହା ବି କଲଚର୍ ଅଛି, ସବୁ ପ୍ରକାର ଆମର କଲଚରାଲ ପ୍ରୋଗ୍ରାମ୍ ଏଠି ହେଇଥାଏ। ପିଲାଙ୍କୁ ଆମର କଲଚର୍ ବିଷୟରେ ଆମେ ଜ୍ଞାନ ଦେଇଥାଉ ଏଠାରେ। ତାପରେ ପିଲାଙ୍କୁ ମଧ୍ୟ ଆମେ ଡିବେଟ୍ ମାଧ୍ୟମରେ ବହୁତ ତଥ୍ୟ ଉପରେ ତର୍କ ବିତର୍କ କରିବାର ସୁଯୋଗ ମଧ୍ୟ ଦିଆହେଇଥାଏ। ତା ସହିତ ପିଲାଙ୍କର ଯେଉଁ ଟ୍ୟାଲେଣ୍ଟ ଅଛି, ସେମାନଙ୍କୁ ମଧ୍ୟ ଏଠାରେ ପ୍ରୋତ୍ସାହନ ଦିଆହୁଏ। ସାଇନ୍ସ ଏକ୍ଜିବିସନ୍ ମାଧ୍ୟମରେ ପିଲାଙ୍କର ଯେଉଁ ଟେକ୍ନିକାଲ ନଲେଜ ସବୁ ଅଛି, ତା ପାଇଁ ମଧ୍ୟ ଏଠି ସ୍କୋପ୍ ଦିଆହୁଏ। ବର୍ଷକ ଭିତରେ ଆମର ବର୍ଷ ସାରା ବହୁତ ସାରା ଇଭେଣ୍ଟ ହୁଏ। ଫିଜିକାଲ ପିଲାଙ୍କର ଡେଭଲପମେଣ୍ଟ ପାଇଁକି ସ୍ପୋର୍ଟସ୍ ରଖାହୁଏ ଆଉ କରାଟେ କ୍ଲାସେସ୍ ମଧ୍ୟ ଦିଆଯାଇଛି ସେଲ୍ଫ ଡିଫେନ୍ସ ପାଇଁକି। ତ ଏଇଭଳି ଭାବରେ ସ୍କୁଲରେ ଆମର ଏଠି ପିଲାଙ୍କର ଅଲରାଉଣ୍ଡ ଡେଭଲପମେଣ୍ଟ ପାଇଁକି ଯାହା କରି ହେବା କଥା ସବୁ ଆମେ ଏଠି ଇମ୍ପ୍ଲିମେଣ୍ଟ କରିଛୁ। ଆମ ସ୍କୁଲରେ ପ୍ରାୟ ଟିଚିଂ ଷ୍ଟାଫ୍, 18 ଟିଚିଂ ଷ୍ଟାଫ୍ ଅଛନ୍ତି। ସେମାନେ ଟିମ୍ ୱାର୍କ ଭାବରେ କାମ କରୁଛନ୍ତି। ସେମାନେ ନିଜ ଭିତରେ ବହୁତ କୋଅପରେସନ୍ ସେମାନଙ୍କର ଅଛି। ତ ବହୁତ ଡେଡିକେଟଲି ସ୍କୁଲରେ କାମ କରୁଛନ୍ତି। ଗୋଟେ ମାନେ ଆଜ୍ ଏ ଫ୍ୟାମିଲି ମେମ୍ବର ସ୍କୁଲରେ ସେମାନେ ସବୁ ଯାହା ବି ଆମର ଏଠି ଇଭେଣ୍ଟ ହେଉଛି, ଆଉଟସାଇଡ଼୍ ହେଉଛି କି ଇଣ୍ଟରନାଲ୍ କିଛି ବି ସ୍କୁଲରେ କରାଯାଏ, ତ ସେମାନେ ମିଳିତ ଭାବରେ ୟାକୁ ପରସ୍ପର ଭିତରେ ଉତ୍ତମ ବୁଝାମଣା ରଖିକି କାମ କରିଥାନ୍ତି। ମୁଁ ତ ଏଇଭଳି ଷ୍ଟାଫ୍ ପାଇକି ନିଜକୁ ଗର୍ବିତ ଆଉ ଧନ୍ୟ ମନେକରେ। ତ ସେଇମାନଙ୍କ ପାଇଁ ଆମ କହିବାକୁ ଗଲେ ଷ୍ଟାଫ୍ମାନଙ୍କ ପାଇଁ ଆମର ସ୍କୁଲର ଅଗ୍ରଗତି ସମ୍ଭବ ହେଇପାରୁଛି।
ଆପଣ ପରିଚୟ ଦିଅନ୍ତୁ।
ଅଧ୍ୟାପକ ଖଲିକୁଜ୍ ଜମାନ୍ ଖାଁ, ପ୍ରିନ୍ସିପାଲ, ସେଣ୍ଟ ଯେଭିୟର୍ ହାଇସ୍କୁଲ, କନ୍ଦରପୁର।
ଆଜି ଯେଉଁ ଏଠାରେ ମଦର୍ସ କମ୍ପିଟିସନ୍ ହେଲା, ତା ବିଷୟରେ ସଂକ୍ଷେପରେ।
ଆଜି ଏଠି ଯେଉଁ ମଦର୍ସ କମ୍ପିଟିସନ୍ ଅନୁଷ୍ଠିତ ହେଲା, ପ୍ରତିବର୍ଷ ଆମ ଏଠି ମାଆମାନଙ୍କୁ ଏନକରେଜ୍ କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ସେମାନଙ୍କୁ ରଖାଯାଇଥାଏ ଏବଂ ସେମାନେ ବହୁ ସଂଖ୍ୟାରେ ଏଥିରେ ଉତ୍ସାହିତ ହେଇକି ଭାଗ ନେଇଥାନ୍ତି। ଆଜି ବି ମଧ୍ୟ ଯେଉଁ ମଦର୍ସ କମ୍ପିଟିସନ୍ ଏଠି ହେଲା, ଏଠି ଅଧିକାଂଶ ସଂଖ୍ୟକ ମାଆମାନେ ବିଭିନ୍ନ ପ୍ରତିଯୋଗିତାରେ ଯେଉଁ ଆମର ସ୍ପିଚ୍ କମ୍ପିଟିସନ୍ ଥିଲା, ରଙ୍ଗୋଲି ଥିଲା, ସଙ୍ଗ ଥିଲା, ଏସବୁ କାର୍ଯ୍ୟକ୍ରମରେ ସେମାନେ ବିଶେଷ ଭାବରେ ଉତ୍ସାହର ସହିତ ଏବଂ ଆଗ୍ରହ ପ୍ରକାଶ କରିକି ସେମାନେ ଭାଗ ନେଇଛନ୍ତି ଏବଂ ଅଧିକାଂଶ ମାଆମାନେ ସେମାନଙ୍କର ଯେଉଁ ଦକ୍ଷତା ସୁନ୍ଦର ଭାବରେ ଏଠି ପ୍ରତିଷ୍ଠିତ କରିପାରିଛନ୍ତି। ଏବଂ ସେଇ ମାଆମାନଙ୍କୁ ଆମର ଯେଉଁ ଆଗାମୀ ଦିନରେ ଫେବୃଆରୀ ମାସରେ ଯେତେବେଳେ ଆନୁଆଲ୍ ଫଙ୍କସନ୍ କରାହେବ, ସେଠି ସେମାନଙ୍କୁ ପୁରସ୍କୃତ କରାହେବ ଏବଂ ସମସ୍ତ ପ୍ରତିଯୋଗୀମାନଙ୍କୁ ଭାଗ ନେଇଥିବାରୁ ତାଙ୍କୁ ମଧ୍ୟ ପ୍ରତିଯୋଗିତା ଭାଗ ନେବା ପାଇଁ ସାର୍ଟିଫିକେଟ୍ ମଧ୍ୟ ପ୍ରଦାନ କରାଯିବ। ଧନ୍ୟବାଦ।
ଆପଣ ପରିଚୟ ଦିଅନ୍ତୁ।
Myself Preeti Manjari Bhuiya, mother of Satyam Mohanty, who is studied in class 5th in this school, St. Xavier Public School.
ଆଜି କ'ଣ ପାଇଁ ଏଠାକୁ ଆସିଛନ୍ତି?
ଆଜି ଜାଭିୟର ହାଇସ୍କୁଲ ତରଫରୁ ମଦର୍ସ କମ୍ପିଟିସନ୍ ଅର୍ଗାନାଇଜ୍ କରାହେଇଥିଲା। ସେଥିରେ ପାର୍ଟିସିପେଣ୍ଟ ହିସାବରେ ମୁଁ ଏଠିକି ଆସିଥିଲି। ଆଉ ଖାସ୍ କରି ମୋ ପୁଅର ରିକ୍ୱେଷ୍ଟ ଥିଲା କି ମାମା, ତମେ ବି ଏ କମ୍ପିଟିସନରେ ପାର୍ଟିସିପେଟ୍ କର, ତ ସେଥିଲାଗି ମୁଁ ଆଜି ଏଠିକି ଆସିଥିଲି।
ଏଠାରେ କେଉଁ କେଉଁ ପ୍ରତିଯୋଗିତା ହୋଇଥିଲା ଏବଂ ଆପଣ କେଉଁ କେଉଁ ପ୍ରତିଯୋଗିତାରେ ଭାଗ
ଏଠି ଆପଣଙ୍କର ଡିବେଟ୍ କମ୍ପିଟିସନ୍ ଥିଲା, ସଙ୍ଗ କମ୍ପିଟିସନ୍ ଥିଲା, ଝୋଟି, ରଙ୍ଗୋଲି ଆଉ ମିଉଜିକ୍ ଚେୟାର କମ୍ପିଟିସନ୍ ଥିଲା। ଏଥିରୁ ଆମମାନଙ୍କୁ ଇନଷ୍ଟ୍ରକ୍ସନ୍ ଥିଲା କି ମ୍ୟାକ୍ସିମମ୍ ଥ୍ରୀ ଇଭେଣ୍ଟସରେ ତୁମେ ପାର୍ଟିସିପେଟ୍ କରିପାରିବ। ତ ମୁଁ ଡିବେଟ୍, ସଙ୍ଗ ଆଉ ରଙ୍ଗୋଲି କମ୍ପିଟିସନ୍ରେ ପାର୍ଟିସିପେଟ୍ କରିଥିଲି।
ଆଜି ଆପଣଙ୍କୁ କିଭଳି ଅନୁଭବ କରୁଛନ୍ତି, ତା ବିଷୟରେ ଟିକେ ସଂକ୍ଷେପରେ କୁହନ୍ତୁ।
This is a well spent day. ବହୁତ କିଛି ମାନେ ଆମେ କରିବା ପାଇଁ ଚାହୁଁ, ଖାସ୍ କରି ଲେଡ଼ିଜ୍ ମାନେ, କିନ୍ତୁ ଘରର ଏତେ ଦାୟିତ୍ୱ ଆମ ଉପରେ ଥାଏ କି ଆମେ ନିଜ ପାଇଁ ଟାଇମ୍ ବାହାର କରିପାରୁନା। ତ ମୁଁ ଯେମିତି ହ୍ୟାପି, ବହୁତ ଖୁସି ମନେ କରୁଛି, ନିଜକୁ ଫିଲ୍ କରୁଛି, ମୁଁ ବି ଭାବୁଛି ସମସ୍ତେ ଏଠି ଯେଉଁମାନେ ପ୍ରେଜେଣ୍ଟ ଅଛନ୍ତି ବହୁତ ଆଜି ଖୁସିରେ ଦିନଟି ବିତେଇଥିବେ। ସେଥିପାଇଁ ଆମେ ଏଇ ସ୍କୁଲର ଅର୍ଗାନାଇଜିଂ ଟିମ୍କୁ ବହୁତ ବହୁତ thank you କହୁଛୁ।
ଏଠି ଯେଉଁ ଶିକ୍ଷକମାନେ ଏବଂ ଯେଉଁ ସ୍କୁଲର କର୍ମକର୍ତ୍ତାମାନେ ଯେଭଳି ଭାବେ ଆପଣଙ୍କୁ ଏଠି ସହାୟତା ସହଯୋଗ କଲେ, ତାଙ୍କ ବିଷୟରେ ସଂକ୍ଷେପରେ।
ନାଇଁ, ସେଥିପାଇଁ ତ ଆମେ ସମସ୍ତେ ତାଙ୍କ ପାଇଁ ଥ୍ୟାଙ୍କଫୁଲ୍ କି ସଣ୍ଡେ ଗୋଟେ ଦିନ ଯାହା ସମସ୍ତଙ୍କୁ ସେଇଟା ଆବଶ୍ୟକ ଥାଏ ରେଷ୍ଟ ନେବା ପାଇଁ, କିନ୍ତୁ ଏଠିକାର ଟିଚର୍ସ ମାନେ ଏଇ ପ୍ରୋଗ୍ରାମଟି ଗୋଟେ ସଣ୍ଡେରେ ଅର୍ଗାନାଇଜ୍ କରିକି ଆମ ପାଇଁ ସେମାନେ ତାଙ୍କର ଡେଟ୍କୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜଳାଞ୍ଜଳି ଦେଇଛନ୍ତି। ତାଙ୍କର ରେଷ୍ଟଲେସ୍ କରିକି ଆମକୁ ଆମର ଏଣ୍ଟରଟେନମେଣ୍ଟ ପାଇଁ ସେମାନେ ସମ୍ପୂର୍ଣ୍ଣ ଭାବରେ ସହଯୋଗ ମଧ୍ୟ କରିଛନ୍ତି। ତ ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ। Thank you.
ଏମିତି।